ରାଜଧାନୀର ଛାତି ଉପରେ ଚୋରି। ସଂଘବଦ୍ଧ ନୁହେଁ, ବରଂ ଜଣେ ସାଜିଥିଲା ନାଟକୀୟ ଚୋରି ମାମଲାର ମୁଖ୍ୟ କାର୍ପଟଦାର। ଚେନ୍ କି ବାଇକ୍ ନୁହେଁ, ବରଂ ଚୋରି ହୋଇଥିଲା ଏକ ବିଳାସମୟ ଯାତ୍ରୀବାହୀ ବସ୍। ଏହି ଘଟଣା ଶୁଣିବାକୁ ଅବିଶ୍ୱସନୀୟ ଲାଗୁଥିଲେ ବି ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଛି। ଶୁକ୍ରବାର ସନ୍ଧ୍ୟାରେ ଜଣେ ଅଜଣା ବ୍ୟକ୍ତି ଭୁବନେଶ୍ୱରରୁ ଏକ ଯାତ୍ରୀବାହୀ ବସ୍କୁ ଚଳାଇ କଟକ ଅଭିମୁଖେ ଚମ୍ପଟ ମାରିଥିଲା। ବସ୍ରେ କେହି ଯାତ୍ରୀ ନଥିବା ବେଳେ ମାଲିକ ଓ କର୍ମଚାରୀଙ୍କ ଏତଲା କ୍ରମେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଗୋଟିଏ କି ଦୁଇଟି ନୁହେଁ, ବରଂ ଛଅ ଛଅଟି ପିସିଆର୍ ଭ୍ୟାନ୍ ଚୋରି ହୋଇଥିବା ବସ୍ର ପିଛା କରିଥିଲେ। ମାମଲା ଏତିକିରେ ଥମି ନଥିଲା। ଚୋରି ହୋଇଥିବା ବସ୍ ପୋଲିସକୁ ଦେଖି ସୁଦ୍ଧା ଅଟକି ନଥିଲା, ବରଂ ଦ୍ରୁତ ଗତିରେ କଟକ ଓଏମ୍ପି ଅଞ୍ଚଳକୁ ଧାଇଁବାକୁ ଲାଗିଥିଲା। ତେବେ ଓଏମ୍ପି ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଥିଲା କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତର ପରିଚୟ ସାମ୍ନାକୁ ଆସିନଥିବା ବେଳେ ତା ବିରୋଧରେ ଭୁବନେଶ୍ୱର ଓ କଟକରେ ଏକାଧିକ ମାମଲା ଥିବା ଜଣାପଡ଼ିଛି। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ଅଭିଯୁକ୍ତର ମାନସିକ ସନ୍ତୁଳନ ଏତେଟା ସଠିକ୍ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।